ମର୍ଣ୍ଣିଂ ସାଙ୍ଗମାନେ, ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସସ୍ମିତା ବ୍ଲଗର ମେ ଆପଣମାନଙ୍କୁ ସ୍ୱାଗତ ସସ୍ମିତା ବ୍ଲଗରରେ। ଆଉ କେମିତି ଅଛନ୍ତି ଆପଣମାନେ କହିବେ। ମୁଁ ତ ଭଲ ଅଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗାଧେଇନି। ନଖ ଗୁଡ଼ା ବଢ଼ିଯାଇଛି, କଟା ହେବ, ବହୁତ କିଛି କାମ ଅଛି। ପୁଅ ଗାଧେଇକି ଠାକୁର ପୂଜା କରିସାରିଲେଣି, ଆଉ ସେମାନେ ଜଳଖିଆ ଖାଇସାରିଲେଣି, ମୁଁ ଚାହା ପିଇ ସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଦେହ ଭଲ ଲାଗୁନି, ଥଣ୍ଡା ହେଇଯାଇଛି। ଗାଧେଇବା ଆଉ ଟିକେ କପଡ଼ା ବି ସଫା କରିବାର ଅଛି, ଛୁଆମାନଙ୍କର ସ୍କୁଲ ଡ୍ରେସ୍ ସଫା କରିବି, ଆଉ ଯାହା ରୋଷେଇ ହେବ। ଆଉ
ବାବୁ।
ଛାଡ଼ନ୍ତୁ, କାମ ଅଧା ହେଲା ପରେ ଆପଣଙ୍କ ସହିତ କଥା ହେଉଛି। କ'ଣ କ'ଣ ହେଉଛି, ଷ୍ଟାର୍ଟ ତ ହେଇଗଲା ବ୍ଲଗ୍, ଏବେ କ'ଣ କ'ଣ ହେଉଛି ଦେଖାଉଛି। ଏମାନେ ସବୁ ଏଠି ବସି ପାଠ ପଢ଼ା ଚାଲିଛି, ପୁଅର ଝିଅର। ମରାଠୀ ଏକ୍ଜାମ୍ ଅଛି ତାର, ସେ ପଢ଼ଉଛି। ହାଟି ସଫା କରିବାକୁ ପକେଇଛି ଏଠି ନା, ସୁଜ୍ ବସେଇ ସଫା କରିବି। ଓହୋ, ସଫା କରିସାରିଲା ପରେ ଯାହା ହବ। ପିଠା ଛୁଆ ଖାଇସାରିଲେଣି, ମୁଁ ବି ଚା ପିଠା ଖାଇସାରିଲିଣି। ଏ ପିଠା କରିଥିଲି, ଆଉ କିନ୍ତୁ ଦେଖିଲା ବେଳକୁ ଖରାବେଳେ ଖାଇବା, ଖରାବେଳେ କରିଥିଲି ଭାତ, ଡାଲି, ଭଜା, ପାମ୍ପଡ଼ ସବୁ କରିକି ଖାଇଦେଲୁ, ଆଉ ଦେଖେଇ ପାରିଲିନି। ଡାଲି ଟିକେ ନ ବଳିଛି ଥୁଆ ହେଇଛି, ଏଇନା ଯାଉଛି ଯିବୁ। କିଏ କିଏ ଯାଉଛ ଜଣା ନାହିଁ। ପୁଅ କହୁଛି ଯିବିନି, ଝିଅ କହୁଛି ଯିବିନି, ତମେ ଯା ଏକୁଟିଆ। ମାର୍କେଟ ବି ବସିଗଲାଣି, କ୍ଷୀର ଆଣିବାକୁ ଯିବି ମୁଁ। ଚାଲ ଦେଖିବା କ'ଣ ହେଉଛି।
କିଛି ଆଇନ
ରେଡ଼ି ହେଇଗଲି ମୁଁ, ଯିବି ଏବେ କ୍ଷୀର ଆଣିବି।
ଥିଲା।
ଆଉ ଝିଅ ବି ରେଡ଼ି ହେଇଗଲା, ଠିକ୍
ଥିଲା।
ରେଡ଼ି ହେଇଗଲ ମା ଝିଅ, ଆଉ ପୁଅ ରେଡ଼ି ହେଇଯିବ, ତାପରେ ଯିବୁ।
ବଗିଚା ସାରା।
ଆଉ ଚାଲନ୍ତୁ, ଯିବି ଏଇନା କ୍ଷୀର ଆଣିବି, ଆଉ କ'ଣ ପରିବା ଥିବ ଆଣିବି। କ'ଣ ପାଇଁ କରୁଛନ୍ତି, ଆଉ ନେଇକି ସବୁ ଆସିବି। ଆଉ ଯାଉଛି ବ୍ୟାଗ୍ ଫ୍ୟାଗ୍ ଥରେ। ଚାଲେ ଧନ, କ'ଣ କରିବା, ଯିବାକୁ ପଡ଼ିବ। ଦେଖାଉଛି ଆପଣମାନଙ୍କୁ କେଉଁଠି ମାର୍କେଟ ବସିଛି। ଦୂରରେ ଯେଉଁଠି ଲାଇଟ୍ ଫାଇଟ୍ ଦେଖାଯାଉଛି, ବସ୍ ଦୁଇଟା ଥୁଆ ହେଇଛି, ସେଇ ସାଇଡ଼୍ରେ ମାର୍କେଟ ବସିଛି। ଆମେ ସିଆଡ଼େ ଯିବୁ, ତା ଆଗକୁ ଯିବୁ ଆହୁରି ସେଠୁ, ତାପରେ ଏଠି ମାର୍କେଟକୁ ଆସିବୁ,
उरली नाही. तुकारामांचे असे आढळले होते.
ଯିବା।
म्हणून सोनालीला आता नुसतं पाचच असे सांगायची गरजच उरली नव्हती.
ଆଉ କ୍ଷୀର ବସେଇଦେଲି, ଆଉ ବାସନ ମଜା ସବୁ ସରିଯାଇଛି। ତାପରେ ବାସନ ମଜା ହେଇଯାଇଛି, କ୍ଷୀର ବସେଇଦେଲି। ଆପଣମାନଙ୍କୁ ଆହୁରି ଦେଖେଇନି, ମୁଁ ନେଇ ଆସିଲି। କ'ଣ ଆଣିଲି? କ୍ଷୀର ନେଇ ଆସିଲି, ଟିକେ ପନିର ନେଇ ଆସିଛି, କୋବି ଗୋଟେ ଆଣିଲି, ଆଉ ସଜନା ଛୁଇଁ ଆଣିଛି। ସଜନା ଛୁଇଁ ଏଠି ସଜନା ଛୁଇଁ ଆଣିଲି। ଆମର ଚୁଡ଼ି ଦେଖାଉଛି, ଚୁଡ଼ି 40 ଟଙ୍କା ଲେଖା ନେଲା। ଆଉ ଏଠି ଆଇରନ୍ ହବ ହେଇଛି। ସାଙ୍ଗେ ସାଙ୍ଗେ ବାସନ ଫାସନ ମାଜିଦେଲି, ଆଉ କିଛି କରି ଚେଞ୍ଜ କରିଦେଲି, ଆଉ ଭିଡ଼ିଓ କ'ଣ ବ୍ଲଗ୍ ବନେଇବାକୁ ମନେ ହିଁ ନାହିଁ। ତାପରେ ନା ପନିର ଆଣିଛି, ଯାଉଛି ଟିକେ ତରକାରୀ ରୁଟି କ'ଣ କରାହବ କରିଦିଏ। ଟିକେ ଚା ପିଇବାକୁ ଇଚ୍ଛା ହେଉଛି, କ'ଣ କରିବା ଦେଖିବା, ଚାଲନ୍ତୁ କ'ଣ ହେଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲିର ବ୍ଲଗ୍ ଏଣ୍ଡ କରିନଥିଲି, ଆଉ ଏବେ ପୁଅକୁ ଛାଡ଼ିକି ଆସିଲି। ସମୟ ବର୍ତ୍ତମାନ ହେଲାଣି କେତେଟା? 7ଟା ବାଜିଲାଣି, ମାନେ ଆଉ 10 ମିନିଟ୍ ଅଛି 7ଟା ବାଜିବାକୁ। ଆଉ 7ଟା ବାଜିବାକୁ 10 ମିନିଟ୍ ଅଛି। ପୁଅକୁ ଛାଡ଼ିକି ଆସି ଝିଅ ଶୋଇପଡ଼ିଲା। ଝିଅ ବି ଯାଇଥିଲା ମୋ ସାଙ୍ଗରେ, ସେ ଶୋଇପଡ଼ିଛି। ଆଉ ମୁଁ କାଲି ବ୍ଲଗ୍ର ଏଣ୍ଡ କରିନଥିଲି, ମୁଁ କହିଲି ଟିକେ ଯାଉଛି ଏଣ୍ଡ କରିଦିଏ। କେମିତି କ'ଣ ରହିଲା ପୁରା ଦିନ ଯାକର, କାଲିର ଦିନ ଯାକର ବ୍ଲଗ୍ ଦେଇଛି ଯେତିକି ଦେଇପାରିଛି, ଆଉ ଚେଷ୍ଟା କରୁଛି ଆପଣମାନଙ୍କୁ ଦେବା ପାଇଁ। ଦେଖିବେ ଆପଣମାନେ କେମିତି ଲାଗୁଛି କହିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।